ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ଘରେ ଥିବା ମାତ୍ର ଦୁଇଟି ଜିନିଷରେ ଗୋଟିଏ ଚଟପଟା ସ୍ନାକ୍ସ ରେସିପି। ରେସିପିଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭଲ ଲାଗିବ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତାହେଲେ ମୁଁ ଏଠି ଦୁଇଟି ସିଝା ଆଳୁ ନେଇଛି। ସିଝା ଆଳୁକୁ ଆମେ ଏବେ ଗ୍ରେଟ୍ କରିନେବା। ସମସ୍ତଙ୍କ ଘରେ ଆଳୁ ତ ସବୁବେଳେ ଥାଏ, ତେଣୁକରି ଆଜି ଆଳୁ ଆଉ ଚୁଡ଼ାରେ ଆମେ ଗୋଟିଏ ଚଟାପଟ ବା ଚଟପଟି ସ୍ନାକ୍ସ ରେସିପି ପ୍ରସ୍ତୁତ କରିବା, ଯେଉଁ ରେସିପିଟି ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ଏଠି ମୁଁ ଦେଖନ୍ତୁ, ସିଝା ଆଳୁ ଦୁଇଟିକୁ ଏମିତି ଗ୍ରେଟ୍ କରି ନେବା, ନହେଲେ ଆପଣମାନେ ହାତରେ ତାକୁ ଭଲ ଭାବେ ଚକଡ଼ି ପାରନ୍ତି। ଏଠି ମୁଁ ଗୋଟେ ଗିନା ଚୁଡ଼ା ନେଇଛି। ଏବେ ଚୁଡ଼ାକୁ ଆମେ ଭଲ ଭାବେ 2ରୁ 3 ଥର ଧୋଇ ନେବା। ଚୁଡ଼ାକୁ ଏଠି 3ରୁ 4 ଥର ଭଲ ଭାବେ ଧୋଇଲା ପରେ ଆମେ ଘୋଡ଼େଇକି ତାକୁ ଛାଡ଼ିଦେବା କିଛି ସମୟ ପାଇଁ। କିନ୍ତୁ ଚୁଡ଼ାରେ ଜମା ପାଣି ଦେବେନି। ଯେତିକି ଧୋଇଲା ପରେ ପାଣି ଥିବ, ସେଇ ପାଣିରେ 10 ମିନିଟ୍ ଆମେ ଚୁଡ଼ାକୁ ଏଠି ବତୁରେଇ ନେବା। ତାପରେ ଏଠି ଚୁଡ଼ାକୁ ଭଲ ଭାବେ ଚକଡ଼ି ନେବା। ଚକଡ଼ିଲା ପରେ ଏଥିରେ କିଛି ଗ୍ରେଟ୍ ଯେଉଁ ଆଳୁକୁ ଆମେ ଗ୍ରେଟ୍ କରି ରଖିଥିଲେ, ତାକୁ ଦେଇଦେବା। ଏଠି କିଛି ଗାଜର ମଧ୍ୟ କୋରିକି ମୁଁ ନେଇଛି। ଆପଣ ଏଥିରେ କିଛି ପରିବା ଆଡ଼୍ କଲେ ପିଲାମାନେ ମଧ୍ୟ ଖାଇପାରିବେ, ହେଲ୍ଦି ହେବ ସ୍ନାକ୍ସଟି। ମୁଁ ଏଠି ଗୋଟେ ଫୁଲକୋବିର ଦୁଇଟି ପାଖୁଡ଼ାକୁ ଗ୍ରେଟ୍ କରି ନେଇଥିଲି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ଦୁଇଟି କଞ୍ଚା ଲଙ୍କା, ଅଦା ରସୁଣର ପେଷ୍ଟ ଗୋଟେ ଚାମଚ, ଭୃସଙ୍ଗ ପତ୍ର ଗୋଟେ ପାଖୁଡ଼ାକୁ ମୁଁ ଏମିତି ଛୋଟ ଛୋଟ ପତ୍ରକୁ କାଟି ନେଇଛି। ସ୍ୱାଦ ଅନୁସାରେ ଏଠି ଲୁଣ ଆଡ଼୍ କରିବା, କିଛି ଧନିଆ ଗୁଣ୍ଡ ଆଡ଼୍ କରିବା, ହଳଦୀ ଗୁଣ୍ଡ ଆଡ଼୍ କରିବା। ଏବେ ସେଥିରେ ଆମେ ଲଙ୍କା ଗୁଣ୍ଡ ଆଡ଼୍ କରିଦେବା ଆଉ କିଛି ଜିରା ଗୁଣ୍ଡ ମଧ୍ୟ ଆଡ଼୍ କରିନେବା। ଆପଣ ଚାହିଁଲେ ଏଠି ଏସବୁ ଜିନିଷକୁ ସ୍କିପ୍ କରି ଖାଲି ଲୁଣ ହଳଦୀରେ ମଧ୍ୟ ପ୍ରସ୍ତୁତ କରିପାରିବେ। ଟିକେ ଚଟପଟା ବନେଇବା ପାଇଁ ଏଠି ମୁଁ ଚାଟ୍ ମସଲା ଦେଲି। ଯଦି ଆପଣଙ୍କ ପାଖରେ ଚାଟ୍ ମସଲା ନଥିବ, ଅଳ୍ପ ଟିକେ ଲେମ୍ବୁ ରସ ଆଡ଼୍ କରିପାରନ୍ତି। ସବୁ ଜିନିଷକୁ ଦେଇ ଏଠି ଭଲ ଭାବରେ ଆମେ ହାତରେ ତାକୁ ମିଶାଇ ନେବା। ଚୁଡ଼ା, ଆଳୁ, ସବୁ ମସଲା ଯେମିତି ଭଲ ଭାବେ ମିଶିପାରିବ। ଆପଣଙ୍କ ପାଖରେ ଯଦି ଫୁଲକୋବି ନଥିବ, ଆପଣ ଏଠି ବନ୍ଧାକୋବି ଆଡ଼୍ କରିପାରିବେ, ଗ୍ରୀନ୍ ମଟର, କ୍ୟାପ୍ସିକମ୍, ଆପଣଙ୍କ ଘରେ ଯେଉଁ ପରିବା ଥିବ, ପିଲାମାନଙ୍କୁ ଖୁଆଇବା ପାଇଁ ଚାହୁଁଥିବେ, ଏଥିରେ ଆପଣ ଗ୍ରେଟ୍ କରିକି ମଧ୍ୟ ଦେଇପାରିବେ। ଯଦି ପାଖରେ ଅମୃତଭଣ୍ଡା ଥିବ ମଧ୍ୟ ଆପଣ ଏଥିରେ ଗ୍ରେଟ୍ କରିକି ଆଡ଼୍ କରିନିଅନ୍ତୁ, ବହୁତ ଭଲ ଲାଗିବ। ତାପରେ ସବୁ ଜିନିଷକୁ ମିଶାଇଲା ପରେ ମୁଁ ଜିରା ଦେବା ପାଇଁ ଭୁଲି ଯାଇଥିଲି, ମଝିରେ ଜିରା ଟିକେ ଆଡ଼୍ କରିନେଲି। ଏଠି ଦେଖନ୍ତୁ, ଗୋଟା ଜିରା ଆଡ଼୍ କରିବେ, ବହୁତ ଭଲ ଲାଗେ ଗୋଟା ଜିରା ଆଡ଼୍ କଲା। ହାତକୁ ଭଲ ଭାବେ ପ୍ରଥମେ ଧୋଇ ନେବା। ତାପରେ ଅଳ୍ପ ଟିକେ ହାତରେ ତେଲ ଲଗାଇ ଏମିତି ଆମେ ସେପ୍ ଦେଇଦେବା। ଆପଣ ଯଦି ଚାହିଁବେ, ଆକୁ ଡିପ୍ ଫ୍ରାଏ ମଧ୍ୟ କରିପାରିବେ, କିନ୍ତୁ ମୁଁ ଆକୁ ଡିପ୍ ଫ୍ରାଏ କରୁନି। ଆଉ ଗୋଟେ ପ୍ୟାନ୍ରେ ତେଲ ଟିକେ ଗରମ କରିଦେବା। ମାତ୍ର 2 ଚାମଚ ତେଲରେ ରେସିପିଟି ପ୍ରସ୍ତୁତ ହେଉଛି, ତେଣୁକରି ପୁରା ହେଲ୍ଦି ରେସିପି। ସବୁ ବରା ଗୁଡ଼ିକୁ ଏମିତି ଆମେ ତାୱାରେ ଦେଇଦେବା। ତାୱାରେ ଭଲ ଭାବେ ଦେଇ ମିଡ଼ିୟମ୍ ଆଞ୍ଚରେ ଆମେ ତାକୁ ସେକିବା। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଏବେ ଚାଲନ୍ତୁ ଆକୁ ଆମେ ଓଲଟ ପାଲଟ କରିନେବା। ସବୁବେଳେ ଆକୁ ମିଡ଼ିୟମ୍ ଆଞ୍ଚରେ ହିଁ ରଖିଥିବେ, ହାଇ ଫ୍ଲେମ୍ରେ କେବେ ବି କରିବେନି, କାରଣ ଆମର ଯେଉଁ କଞ୍ଚା ପରିବା ଦେଇଛେ, ପରିବା ଗୁଡ଼ିକ ଟିକେ ସିଝିବନି। ଚୁଡ଼ା ଆଳୁ ତ ନର୍ମାଲି ଆମର ଆଳୁ ସିଝା ଥିଲା, ତେଣୁକରି ଆପଣ ଆକୁ ମିଡ଼ିୟମ୍ ଆଞ୍ଚରେ ଟିକେ ଦେଲେ ଆପଣଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗିବ, ପରିବା ଗୁଡ଼ିକ ମଧ୍ୟ ସିଝିଯିବ। ଆକୁ ଏମିତି ତଳ ଉପର କରିଦେବା। ଆପଣ ଯଦି ଚାହିଁବେ, ଆଉ 1ରୁ 2 ଚାମଚ ତେଲ ଉପରେ ଏମିତି ଖାଲି ଦେଇନେବେ ଆଉ ମିଡ଼ିୟମ୍ ଆଞ୍ଚରେ ଓଲଟ ପାଲଟ କରି ତାକୁ ସେକି ନେବେ। ବହୁତ ଟେଷ୍ଟି ଲାଗୁଥିଲା। ଆପଣ ଗୋଟେ ଥର ଘରେ ଟ୍ରାଏ କରନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ଦେଖିବେ ପିଲାମାନେ ସାଧାରଣତଃ ଏବେ ଚୁଡ଼ା ଖାଇବା ପାଇଁ ଜମା ବି ପସନ୍ଦ କରୁନାହାନ୍ତି। ଆପଣ ଯଦି ଏଇ ପ୍ରୋସେସ୍ରେ କରିବେ, ପିଲାମାନେ ଚୁଡ଼ା ସହିତ କିଛି ପରିବା ମଧ୍ୟ ଖାଇପାରିବେ। ଆଶା କରେ ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିବ। ଭିଡ଼ିଓଟି ଯଦି ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ଆପଣ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ଦେଖନ୍ତୁ, ଆମର ଏଠି ସବୁ ଚୁଡ଼ାର ବରା ଗୁଡ଼ିକ ପ୍ରସ୍ତୁତ ହେଇଗଲା। ଏବେ ଆମେ ସବୁ ବରା ଗୁଡ଼ିକୁ ପ୍ଲେଟ୍କୁ ଏମିତି କାଢ଼ି ନେବା। ଆପଣ ଚାହିଁଲେ ୟାକୁ କୌଣସି ସସ୍ ସହିତ ଖାଇପାରିବେ, ନହେଲେ ସେମିତି ମଧ୍ୟ ବହୁତ ଟେଷ୍ଟି ଲାଗୁଥିଲା। ଆମେ ତ ସମସ୍ତ ଆପଣମାନେ ସେମିତି ମଧ୍ୟ ଖାଇପାରିବେ। ତାହେଲେ ଭିଡ଼ିଓଟିକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।